ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଆପଣଙ୍କ ନିକଟରେ ମୁଁ କିଛି ଏମିତି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଆପଣଙ୍କୁ ସାମାନ୍ୟ ଦୁଃଖିତ ଏବଂ ସାମାନ୍ୟ ଖୁସି କରିପାରେ। ସେ ତଥ୍ୟ କ'ଣ ଅଟେ? ରେଲୱେ ବିଭାଗର ଚାକିରି ମିଳିବ କେବେ? ଏ ପ୍ରଶ୍ନର ଉତ୍ତର ଆପଣ ଖୋଜିବା ପାଇଁ ଚେଷ୍ଟା କରୁଥିବେ। ମୋର ଦ୍ୱିତୀୟ ପଏଣ୍ଟରେ ସେ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ରେଲୱେ ଚାକିରି ମିଳିବ କେବେ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, କେନ୍ଦ୍ରର ଜବ୍, ଲୋକମାନଙ୍କ ମନରେ ଆଶା ବି ସଞ୍ଚାର ହେଇଯାଇଥିବ। ସତରେ ଚାକିରି କେବେ ମିଳିବ ଏବଂ କେତେ ଭ୍ୟାକେନ୍ସି ରହିଛି, କେତେ ପଦ ଖାଲି ରହିଛି, ଏସବୁ କଥା ଆପଣ ଜାଣିବା ପାଇଁ ଚାହୁଁଥିବେ। ତେବେ ଏ ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଆଜି ଆପଣଙ୍କ ନିକଟରେ ରଖିବା ସହିତ ରେଳ ବିଭାଗର ଅନେକ ଅବ୍ୟବସ୍ଥାକୁ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, 2 ମାସ ତଳର ବାହାନଗାର ଏଇ ଭିଜୁଆଲକୁ ଆପଣ ବିଲକୁଲ ଭୁଲି ନଥିବେ। 2 ମାସରେ ଯେଉଁ ବଡ଼ ଦୁର୍ଘଟଣା ଆମ ଦେଶରେ ଘଟିଲା, ଆମ ରାଜ୍ୟରେ ଘଟିଲା, ସେଇ ଦୁର୍ଘଟଣାକୁ ଏବେ ବି ମନେ ପକାଇଲେ ରାଜ୍ୟବାସୀ ଥରି ଉଠୁଛନ୍ତି। ଟ୍ରେନରେ ବସିବା ପୂର୍ବରୁ ଆମ ମନରେ ବି ପ୍ରଶ୍ନ ଆସୁଛି, ଟ୍ରେନ୍ କୋଉଠି ଓଲଟି ପଡ଼ିବ କି? ବାହାନଗା ଆମକୁ ଡରେଇଛି, ବ୍ୟବସ୍ଥାକୁ ବିଭିନ୍ନ ପ୍ରକାରରେ ପ୍ରଶ୍ନ କରିଛି ଏବଂ ଲୋକଙ୍କ ମୃତ୍ୟୁ ମଧ୍ୟ କେନ୍ଦ୍ର ସରକାରଙ୍କର ରେଳ ବିଭାଗ ଉପରେ ଅନେକ ଗୁଡ଼ିଏ ପ୍ରଶ୍ନ ଲେଖିଦେଇଛି, ଯେଉଁ ପ୍ରଶ୍ନର ଉତ୍ତର ବୋଧହୁଏ ଜନତା କେବେ ବି ପାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଏହି ସମୟରେ ରେଳ ବିଭାଗର କିଛି ଚିତ୍ର ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ଚିତ୍ର ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣଙ୍କୁ କହିଦେବା ପାଇଁ ମୁଁ ଚାହିଁବି ଯେ ରେଳ ବିଭାଗରେ 3,11,000ରୁ ଅଧିକ ପଦବୀ ଖାଲି ରହିଛି, 3,11,000। ଏବଂ ଏହି ପଦ ମଧ୍ୟରୁ ସୁରକ୍ଷା ବିଭାଗରେ ବା ସିକ୍ୟୁରିଟି ବା ସେଫ୍ଟି ଡିପାର୍ଟମେଣ୍ଟରେ 1,70,000 ପଦ ଖାଲି ରହିଛି। ଏ କଥାକୁ ମନେ ରଖିନିଅନ୍ତୁ, ଟିପି ରଖନ୍ତୁ। ଯଦି ଏଇ ସବୁ ପୋଷ୍ଟ ପାଇଁ, ଏ ସବୁ ପଦ ପାଇଁ ପରୀକ୍ଷା ବାହାରେ, ତାହେଲେ ଆପଣମାନେ ଖୁସି ହେଇଯାଆନ୍ତୁ, ଆପଣ ରେଲୱେ ଡିପାର୍ଟମେଣ୍ଟରେ ଚାକିରି ପାଇବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଦେଶରେ ଗୋଟିଏ ରେଳ ବ୍ୟବସ୍ଥା ଚାଲିଛି, ଯେଉଁ ରେଳ ବ୍ୟବସ୍ଥା ଉପରେ ଆପଣ ଓତଃ ପ୍ରୋତଃ ଭାବରେ ଜଡ଼ିତ, ଦ ଇକୋନୋମିକ୍ ଟାଇମ୍ସର କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆମ ଦେଶରେ ରେଳ ବିଭାଗରେ କର୍ମଚାରୀଙ୍କ ସଂଖ୍ୟା କମ୍ ଥିବାରୁ କର୍ମଚାରୀଙ୍କ ଉପରେ କାମର ଚାପ ସର୍ବାଧିକ ଅଟେ ବିଶ୍ୱରେ। ଦର୍ଶକ ବନ୍ଧୁ, ଗ୍ରାଉଣ୍ଡ ଷ୍ଟାଫ୍ ବା ଫିଲ୍ଡ ୱାର୍କର ମାନେ ପ୍ରତିଦିନ 8ରୁ 10 କିଲୋମିଟର ନିରୀକ୍ଷଣ କରିଥାନ୍ତି ବା ଦେଖିବା ପାଇଁ ଯାଇଥାନ୍ତି। ଜଣଙ୍କ ଭାଗରେ ଦିନକୁ 8ରୁ 10 କିଲୋମିଟର ପଡ଼େ ଏବଂ 8ରୁ 10 କିଲୋମିଟର ସେମାନଙ୍କୁ ଚାଲିବା ପାଇଁ ପଡ଼େ, ଯାହାକି ଗୋଟିଏ କଷ୍ଟକର ବ୍ୟାପାର ଅଟେ। ଅନେକ କର୍ମଚାରୀ ରେଳ ବିଭାଗରେ ଏମିତି ଅଛନ୍ତି ଯେଉଁମାନେ ବିନା ବିଶ୍ରାମରେ, ବିନା ରେଷ୍ଟରେ ଦୁଇ ଦୁଇଟି ସିଫ୍ଟରେ କାମ କରନ୍ତି। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରେଳ କର୍ମଚାରୀଙ୍କ ଚାପ ଯୋଗୁଁ ମାନସିକ ଚାପ ସେମାନଙ୍କର ରହୁଛି, ଅନିଦ୍ରା ସେମାନେ ହେଉଛନ୍ତି, ଚାକିରି ଛାଡ଼ୁଛନ୍ତି ଏବଂ ଅନେକ ସମସ୍ୟା ଯୋଗୁଁ ଅନେକ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ଆମେ ହେଉଛେ। ଏହାକୁ ସେଇଥିପାଇଁ ସମ୍ବେଦନଶୀଳତାର ସହିତ ନେବାର ଆବଶ୍ୟକତା ରହିଛି। ତାପର ତଥ୍ୟ ଉପରେ ନଜର ପକାଇଦେବା ପାଇଁ ଚାହିଁବି। ଯାତ୍ରୀମାନଙ୍କର ଅସୁବିଧା ପାଇଁ ଆମେ ଦୁଃଖିତ। ଦର୍ଶକ ବନ୍ଧୁ, ଏ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଟ୍ରେନ୍ ଆମ ଦେଶରେ ସମୟରେ ଆସେ ନାହିଁ। ଆପଣ ଘରୁ ବାହାରିବେ, କୋଉଠି ଯଦି ଶୀଘ୍ର ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ସେ କଥାକୁ ଭୁଲି ଯାଆନ୍ତୁ। ଆପଣଙ୍କ ମନରେ ଥାଇ ଭାରତୀୟ ରେଲ ଡେରି ହିଁ ହେବ। ଆପଣ ଜାଣିଛନ୍ତି, 2022-23ରେ ଆମ ଦେଶରେ 1.1010 କୋଟି ମିନିଟ୍ର କ୍ଷତି ହେଇଛି ଲୋକମାନଙ୍କର। 17% ପାସେଞ୍ଜର ଟ୍ରେନ୍ ଡେରିରେ ଯାଇଛି ଏବଂ ସମୟାନୁବର୍ତ୍ତିତା ବା ପଙ୍କ୍ଚୁଆଲିଟିରେ ଆମକୁ 83.69% ମାର୍କ ମିଳିଛି 100%ରୁ। ଏହା ଅତି ଖରାପ ନୁହେଁ ବୋଲି କୁହାଯାଇପାରେ, କିନ୍ତୁ ଆମ ଟ୍ରେନ୍ ଗୁଡ଼ିକ ଡେରିରେ ଆସିଥାଏ। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଥିଲି, ବାଲେଶ୍ୱର ଦୁର୍ଘଟଣା କଥା ଆପଣଙ୍କ ମନରେ ଥିବ। କର୍ମଚାରୀ ନାହାନ୍ତି, ଦୁର୍ଘଟଣା ବଢୁଛି, ଚାପ ରହୁଛି ଲୋକମାନଙ୍କ ମନରେ, 300 ଜୀବନ ଗଲା। ସିଆର୍ଏସ୍ ରିପୋର୍ଟରୁ ଯେଉଁ କଥା ସାମ୍ନାକୁ ଆସିଲେ, ସିଗ୍ନାଲ ତ୍ରୁଟି ହୋଇଛି ଏବଂ ଏହା ମନୁଷ୍ୟକୃତ ତ୍ରୁଟି ବୋଲି ବିଭିନ୍ନ ତଥ୍ୟ ସାମ୍ନାକୁ ଆସିଲା। ଏହି ସମୟରେ 2022 ଦୁର୍ଘଟଣାର କିଛି ମାସ ପୂର୍ବରୁ ଗୋଟିଏ ସିଏଜି ରିପୋର୍ଟ ଆସିଥିଲା। ସିଏଜି ରିପୋର୍ଟରେ ସିଧା ସିଧା ରେଳ ବିଭାଗକୁ କୁହାଯାଇଥିଲା, ସିଗ୍ନାଲ ସମସ୍ୟା ଉପରେ ଧ୍ୟାନ ଦିଆଯାଉ, ଆପଣ ସିଗ୍ନାଲ ସମସ୍ୟାକୁ ଟିକେ ଦେଖନ୍ତୁ। ମାଲ ଗାଡ଼ି ଗୁଡ଼ିକରେ ବ୍ରେକ୍ର ମଧ୍ୟ ସମସ୍ୟା ରହିଛି, ଏଇ କଥାକୁ ମଧ୍ୟ ଦେଖନ୍ତୁ। ସେ କାମ କେତେ ଆଗକୁ ଯାଇଛି ସେ କଥା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ 2023ରେ ଯେଉଁ ଦୁର୍ଘଟଣା ହେଲା ତାକୁ ଆମେ କେବେ ବି ଭୁଲି ପାରିବୁ ନାହିଁ। କମିଥିଲା, ହଠାତ୍ ବଢ଼ିଲା, ଏକଥା ମୁଁ ଏଇଥିପାଇଁ କହୁଛି, ଆଗରୁ ଦୁର୍ଘଟଣା ସାଧାରଣ ଭାବରେ ଟିକେ କମିଥିଲା। ପୂର୍ବରୁ 20 ବର୍ଷ 30 ବର୍ଷ ପୂର୍ବରୁ ଦୁର୍ଘଟଣା ଅଧିକ ହେଉଥିଲା। ମଝିରେ ସମୟ ଏମିତି ଆସିଲା, ଦୁର୍ଘଟଣା କମି ଯାଇଥିଲା, କିନ୍ତୁ ହଠାତ୍ ଦୁର୍ଘଟଣା ବଢ଼ିଛି। ଦୁର୍ଘଟଣା ଏବଂ ସୁରକ୍ଷା ବିଗିଡ଼ିବାରେ ଆମେ 37%ରେ ଅଛୁ। ଏହାର ଅର୍ଥ ହେଉଛି 37% ବଢ଼ିଛି ଏଇ କଥାଟି, ଯାହାକି ଅନ୍ୟ ଲୋକଙ୍କୁ ଡରାଇ ଦେଇପାରେ। ଆପଣ ଯେତେବେଳେ ଟ୍ରେନରେ ବସୁଛନ୍ତି, ଆପଣଙ୍କ ଛାତି ଧକ୍ ଧକ୍ ହେଇପାରେ, ମୁଁ ସଠିକ୍ ସମୟରେ ସଠିକ୍ ଭାବରେ ସୁରକ୍ଷିତ ଭାବରେ ନିଜ ସ୍ଥାନରେ ପହଞ୍ଚି ପାରିବି ତ? ଏହି ସମୟରେ ରେଳ ବିଭାଗର କିଛି ଚିତ୍ର ଆପଣଙ୍କ ନିକଟରେ ମୁଁ ରଖିଦେବି। ଏମିତି ନୁହେଁ ଯେ ରେଳ ବିଭାଗର ସବୁ ଭୁଲ, ଆମର ବ୍ୟବସ୍ଥାରେ ମଧ୍ୟ କିଛି ଭୁଲ ରହିଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ତଥ୍ୟ ମୁଁ କହିଦେବା ପାଇଁ ଚାହିଁବି ଯେ ରେଳ ବିଭାଗରେ ଆୟ ଆଉ ବ୍ୟୟ, ଏକ୍ସପେଣ୍ଡିଚର ଆଉ ଇନକମ୍କୁ ଯେତେବେଳେ ମୁଁ ତୁଳନା କରୁଛି, ସେହି ସମୟରେ ଦେଖିବା ପାଇଁ ମିଳିଛି ଯେ ଆୟ କମ୍ ଅଟେ, ବ୍ୟୟ ଅଧିକ ଅଟେ। ଭାବନ୍ତୁ, ଆପଣ ରୋଜଗାର କରୁଛନ୍ତି 100 ଟଙ୍କା, ଆପଣଙ୍କର ବ୍ୟୟ ଯଦି ମାସକୁ 200 ଟଙ୍କା ହେଉଛି, ତାହେଲେ ବିଭିନ୍ନ ପ୍ରକାରର ସମସ୍ୟା ଆପଣ ସମ୍ମୁଖୀନ ହେବେ। ରେଳ ବିଭାଗର ଆଉ କିଛି ତଥ୍ୟ ଉପରେ ମଧ୍ୟ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ମନରେ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଆସୁଥିବ ଯେ ରେଳ ବିଭାଗର ଟଙ୍କା କେଉଁଠାରୁ ଆସେ। ତଥ୍ୟ ଟିଭି ସ୍କ୍ରିନ୍ରେ ଆପଣ କିଛି ସମୟ ମଧ୍ୟରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଦେଖିନିଅନ୍ତୁ କ'ଣ ରହିଛି ତଥ୍ୟଟି। ଯେଉଁ ସମୟରେ ଆୟ ଆଉ ବ୍ୟୟର ଅଟକଳ କରାଯାଉଛି, ସେ ଆୟ ଆଉ ବ୍ୟୟର ଅଟକଳକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେଇ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଆୟ କମ୍, ବ୍ୟୟ ଅଧିକ ଅଟେ, ଯାହା ମୁଁ ଆପଣଙ୍କୁ କହୁଥିଲି। ଏହା 2022-23ର ତଥ୍ୟ ରଖିଦେବା ପାଇଁ ଚାହିଁବି। 107 ଟଙ୍କା ଯଦି ବ୍ୟୟ ହେଉଛି, 100 ଟଙ୍କା ଆୟ ହେଉଛି, 7 ଟଙ୍କା ଅଧିକ ବ୍ୟୟ ହେଉଛି। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରେଳ ବିଭାଗ ଟଙ୍କା ଆସେ କେଉଁଠୁ, ଏଇ ତଥ୍ୟ ଗୁଡ଼ିକ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରିବେ। ରେଳ ବିଭାଗର ଇଣ୍ଟରନାଲ ରିସୋର୍ସ ରହିଛି, ବଜେଟ୍ ଓ ଏକ୍ସଟ୍ରା ବଜେଟ୍ ରହିଛି। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ନଜର ପକାଇ ନେବା। ରେଳ ବିଭାଗ ଟଙ୍କା ଆସେ କେଉଁଠାରୁ, ସେଇ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହି ସମୟରେ କେମିତି ସୁଧୁରିବ ରେଳ ବିଭାଗ, ତାକୁ ନେଇ ମଧ୍ୟ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ଆଉ କିଛି ସମୟ ମଧ୍ୟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରେଳ ବିଭାଗର ସବୁଠାରୁ ଅଧିକ ଟଙ୍କା ମାଲବାହୀ ଟ୍ରେନ୍ରୁ ଆସିଥାଏ, ଯେଉଁ ମାଲବାହୀ ଟ୍ରେନ୍କୁ ଆମେ ଇମ୍ପୋର୍ଟାନ୍ସ ଦଉନା। କୋଇଲା, ଲୁହା, ଆଲୁମିନିୟମ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଏ, ଯେଉଁଥିରୁ ସବୁଠାରୁ ଅଧିକ ଟଙ୍କା ଆସେ। ପାସେଞ୍ଜର ଟ୍ରେନ୍ରୁ ରେଳ ବିଭାଗ ମୋଟ 26% ଟଙ୍କା ଆୟ କରେ, ଯେଉଁ ଟ୍ରେନ୍ରେ ଆମେ ଯିବା ଆସିବା କରୁ। ରେଳ ବିଭାଗର ପେଣ୍ଟ୍ରି ଏବଂ ଖାଦ୍ୟରୁ 8% ଆୟ ହୋଇଥାଏ ଆମର ଏବଂ କାର୍ ଟ୍ରାନ୍ସପୋର୍ଟେସନରୁ 3% ଆୟ ହୋଇଥାଏ। ଏ ସମସ୍ତ ସୋର୍ସରୁ ଟଙ୍କା କମେଇଥାନ୍ତି ରେଳ ବିଭାଗ। ରେଳ ବିଭାଗରେ ଆଉ ଗୋଟିଏ କଥା ରହିଛି, ବଜେଟ୍ ଏବଂ ଏକ୍ସଟ୍ରା ବଜେଟ୍। ନିର୍ମଲା ସୀତାରମଣ ଯେଉଁ ବଜେଟ୍ ଦେଇଥାନ୍ତି, ସେଇ ବଜେଟ୍ରୁ ସବୁଠାରୁ ଅଧିକ ଟଙ୍କା ରହିଥାଏ ଏବଂ ଯେତେବେଳେ ଏକ୍ସଟ୍ରା ବଜେଟ୍ର କଥା ଆସୁଛି, ଏକ୍ସଟ୍ରା ବଜେଟ୍ ଆମକୁ ଲୋନ୍ ନେବା ପାଇଁ ପଡ଼ିଥାଏ। କେମିତି ସୁଧୁରିବ ରେଳ ବିଭାଗ? ରେଳ ବିଭାଗକୁ ରେଳର ଆଧୁନିକୀକରଣ ଠାରୁ ରେଳ ସୁରକ୍ଷାରେ ଅଧିକ ଖର୍ଚ୍ଚ କରିବାର ଆବଶ୍ୟକତା ରହିଛି ବୋଲି ଅନେକ ବିଶେଷଜ୍ଞ କହିଛନ୍ତି। ଆମ ପାଖରେ ସୁନ୍ଦର ଟ୍ରେନ୍ ରହିଛି, ମହାରାଜା ଟ୍ରେନ୍ ରହିଛି, ବନ୍ଦେ ଭାରତ ଟ୍ରେନ୍ ରହିଛି, ହେଲେ ଆମ ପାଖରେ ସୁରକ୍ଷିତ ଟ୍ରାକ୍ ନାହିଁ। ଦର୍ଶକ ବନ୍ଧୁ, ଏହି ସମୟରେ ଟ୍ରେନ୍ର ବେଗ ବଢ଼ିବ କେମିତି, ତାକୁ ନେଇ ମଧ୍ୟ ଏବେ ଆଲୋଚନା କରିବା ପାଇଁ ପଡ଼ିବ। ରେଳ କର୍ମଚାରୀ ଚାକିରି ଅତି ଶୀଘ୍ର ଦେବା ପାଇଁ ପଡ଼ିବ, ନହେଲେ ସମସ୍ୟା ଅଧିକରୁ ଅଧିକ ବଢ଼ିବ। ଉନ୍ନତିକରଣ ବିଷୟରେ ନୂଆ ଆଇନ ଆଣିବା ପାଇଁ ପଡ଼ିବ, ନଚେତ୍ ଆମ ବ୍ୟବସ୍ଥା ସୁଧୁରି ପାରିବ ନାହିଁ। ଦର୍ଶକ ବନ୍ଧୁ।